ସମସ୍ତଙ୍କୁ ମୁଁ ଏ ବିଜୟର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଆମ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ସେମାନେ ଆମ ସହିତ ଏ ବିଜୟ ଉତ୍ସବରେ ଉପସ୍ଥିତ ଅଛନ୍ତି, ଆମ ସହିତ ମିଶିକି ବିଜୟ ଉତ୍ସବ ମନାଇବାରେ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ଆଜି ବିହାର ନିର୍ବାଚନରେ ଇତିହାସ ସୃଷ୍ଟି ହେଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଇତିହାସ ସୃଷ୍ଟି ହେଇଛି। ସର୍ବପ୍ରଥମେ ମୁଁ ଆମର ନୂଆପଡ଼ାର ଯେଉଁମାନେ ଆଜି ଏ ନିର୍ବାଚନରେ ଭାଗ ନେଇ ବହୁ ମତରେ, ବହୁ ସଂଖ୍ୟାରେ ଅଦ୍ଭୁତପୂର୍ବ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ମତବ୍ୟକ୍ତ କରିଛନ୍ତି, ମତଦାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ମୋଡ଼ ବଦଳାଇବାରେ ବହୁତ ବଡ଼ ଭୂମିକା ଯେଉଁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶା ରାଜନୀତିରେ ଯେଉଁ ପରିସ୍ଥିତି ଆଗାମୀ ଦିନରେ ତିଆରି ହେବ ଏବଂ ଆମେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ କଥା କହୁଛନ୍ତି, ଆଜି ସେ ଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ନେତୃତ୍ୱ ନେଇଛନ୍ତି ଏବଂ ନିରନ୍ତର ଭାବେ ଆଜି ଓଡ଼ିଶାର ବିକାଶର କାମକୁ ଆଗକୁ ନେଉଛନ୍ତି, ତାହା ପ୍ରତିଫଳିତ ହେଇଛି, ପ୍ରମାଣିତ ହେଇଛି। ଆଉ ସେଥିପାଇଁ ଯେତେବେଳେ ନିର୍ବାଚନରେ ଆମେ ଟ୍ରିପଲ ଇଞ୍ଜିନ୍ର ସରକାର କହିଥିଲୁ ଯେ ନୂଆପଡ଼ାର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ, ଭୋଟ ଦେବା ପାଇଁ, ତାକୁ ଜିତେଇବା ପାଇଁ, ଆଉ ତାହା ଆଜି ସତରେ ପରିଣତ ହେଇଛି। ନୂଆପଡ଼ାବାସୀ ଆଜି ଆମ କଥାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ସେମାନେ ପ୍ରମାଣିତ କରିକିରି ଦେଖେଇଛନ୍ତି ଯେ ଇଏ ଯେଉଁ ପରିବର୍ତ୍ତନର ଲହରରେ ଏବଂ ଓଡ଼ିଶା ଯେଉଁ ବିକାଶର କଥା ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଆମ ସରକାର ନେତୃତ୍ୱରେ ସରକାର ଯେଉଁ ଆଜି ପ୍ରଗତିର କଥା, ବିକାଶର କଥା, ସମୃଦ୍ଧର କଥା, ବିକଶିତର କଥା ଆଜି ଆମେ ଯେଭଳି ଭାବରେ ଆଗକୁ ନେଉଛନ୍ତି, ସେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ ହେଉ, ସେ ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ ହିସାବରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହେଉ କିମ୍ବା 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀ ଲୋକମାନଙ୍କୁ 3500 ଟଙ୍କା ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କାର ସେମାନଙ୍କୁ ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା କଥା ହେଉ, ସମସ୍ତ କଥାକୁ ଏବଂ 22 ଲକ୍ଷ କୋଟି ଟଙ୍କାର ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରୁ, ସାରା ବିଶ୍ୱରୁ ଯେଭଳି ଭାବରେ ନିବେଶକାରୀମାନଙ୍କର ଓଡ଼ିଶା ପ୍ରତି ଆଗ୍ରହ ବଢ଼ିଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନିଜେ ଗ୍ୟାରେଣ୍ଟି ରହିଲେ, ସେ ସମ୍ଭାବନାର ରାଜ୍ୟ ଓଡ଼ିଶାରେ ସ୍ପଷ୍ଟ ଚିତ୍ର ଆଙ୍କିଦେଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଆଉ ଆଜି ଆମେ ସେ ପଥରେ ଯେତେବେଳେ ଅଗ୍ରସର ହେଉଛନ୍ତି, ବାସ୍ତବରେ କଥାରେ ନୁହଁ, କାମରେ କରି ଦେଖାଉଛନ୍ତି। ଆଉ ତାହାର ପରିଣାମ ସ୍ୱରୂପ ଆଜି ଆମକୁ ତାହାର ରେଜଲ୍ଟ ଆଜି ଆମକୁ ନୂଆପଡ଼ାରେ ନୂଆପଡ଼ା ବାସୀ ଯେଉଁମାନେ ସୁଦୂର 550 କିଲୋମିଟର ଦୂରରେ ଅଛନ୍ତି, ସେମାନେ ଆଜି ଅନୁଭବ କରିପାରିଛନ୍ତି। ସେମାନେ ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ ଆଜି ସେମାନେ ବିଶ୍ୱାସ ଭାଜନକୁ ନେଇପାରିଛନ୍ତି। ଆଉ ତାଙ୍କର ଯେଭଳି ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ବିକାଶ ହିଁ ବିଶ୍ୱାସ ଆଉ ବିକାଶ ହିଁ ପ୍ରଗତିର ନନ୍ଦିଘୋଷ।
ମିଥ୍ୟା ପ୍ରଚାର ଆଉ ମିଥ୍ୟା ସ୍ୱପ୍ନର ଚିତ୍ରକୁ ସେମାନେ ଦେଖି ସାରିଛନ୍ତି, ଆଉ ସେମାନେ ବାଟ ବଣା ହେବାର ନାହିଁ। ଆଉ ସେଇଥିପାଇଁ ଅକୁଣ୍ଠ ଚିତ୍ତରେ ସେମାନେ ଯେଉଁ ସମର୍ଥନ ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ତାହାର ପ୍ରମାଣ ଆଜି ସେମାନେ ଦେଇସାରିଛନ୍ତି ଆଉ ଏ ବିଜୟର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।